ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସାହିତ୍ୟ ଦୀପ୍ତି ଯେଉଁ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ ରହିଛି, ତା'ର ପ୍ରଥମ କବିତା ପର୍ଶୁରାମ ଭେଟର ପାର୍ଟ 2କୁ ଆଜି ଆଲୋଚନା କରିବା। ପାର୍ଟ 1 ମୁଁ ଆଲୋଚନା କରିଛି, ତାକୁ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଆଉ ଯେତିକି ଥିଲା ତାକୁ ଆମେ ପଢ଼ିବା। ତ କ'ଣ ହେଇଛି ନା, ପର୍ଶୁରାମ ଆସିଛନ୍ତି, ତ ଦଶରଥ ତାଙ୍କୁ ଦେଖି ଭୟଭୀତ ହୋଇ ବୈଶିଷ୍ଠଙ୍କୁ କହିଛନ୍ତି ଏବେ ଆମେ କ'ଣ କରିବା ବୋଲି। ତ ବୈଶିଷ୍ଠ କହିଛନ୍ତି, ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ତତ୍କ୍ଷଣେ ଆସି ତୋତେ ଫଳିଲା ମହାରାଜା। ତୁ ଯେମିତି ଦେଖିଥିଲୁ ସେମିତି ହିଁ ଘଟିଲା। ମୁହିଁ ଯେ ବୋଇଲି ପ୍ରଶୁ ୟେଥେ ଥାଇ, ତାହାକୁ ୟେଥେ ଭେଟ ନୋହିଲେ ଭଲ ହୋଇ। ମୁଁ କହିଥିଲି ଯଦି ପର୍ଶୁରାମଙ୍କୁ ଭେଟ ନ ହୋଇଥାନ୍ତା ତ ଭଲ ହେଇଥାନ୍ତା। ଦୈବର କଥା କେ କରିବ ଆନ, କିନ୍ତୁ ଦୈବର କଥା କେ କରିବ ଆନ, ସେ ତ ଭେଟିବାର ଯୋଗ ଅଛି ତ ଅବଶ୍ୟ ଭେଟିବ। ଚାଲ ପ୍ରବୋଧିବା ରେଣୁକାନନ୍ଦନ, ଚାଲ ଆମେ ପରଶୁରାମକୁ ପ୍ରବୋଧିବା ବା ପ୍ରବୋଧନ ଦେବା ବା ସାନ୍ତ୍ୱନା ଦେବା, ସେ କାହିଁକି ଏତେ କୋପ କରି ଆସିଛନ୍ତି। କଥା କୁହନ୍ତେଣ ମିଳିଲେ ପର୍ଶୁଧାରୀ, କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ। ତାଙ୍କର କଥା କହୁ କହୁ ସେ ଆସି ପହଞ୍ଚିଲେ ପରଶୁରାମ, ଆଉ ତାଙ୍କର କୋଠାରୀ ବା ତାଙ୍କର କୁରାଢ଼ୀଟି, କୋଠାରୀ ଅର୍ଥ କଟୁରୀ ପିଲାମାନେ, ତାଙ୍କର କଟୁରୀଟି କାଳଦଣ୍ଡ ପରି ଦେଖାଯାଉଥିଲା। କପ କରିଣ କାମୁଡ଼ଇ ଅଧର, ସେ ଏତେ ରାଗରେ ଥିଲେ ଯେ ଓଠ କାମୁଡ଼ି ପକାଉଥିଲେ ରାଗରେ। ରାଗେଣ ଦେହ କମ୍ପଇ ଥର ଥର, ଦେଖି ଦଶରଥ ଯାନରୁ ଉତୁରି, ଭୃଗୁପତି ଚରଣେ ନମସ୍କାର କରି। ଏହା ଦେଖି ସେ ଯାନରୁ ଓହ୍ଲାଇ ଦଶରଥ ତାଙ୍କୁ ନମସ୍କାର ବା ପ୍ରଣାମ କରୁଛନ୍ତି। ପୁଣି ପୁଣ ଉଠଇ ପୁଣ ପାଦେ ପଡ଼ଇ, କାର୍ପୁଣ୍ୟ ହୋଇ ବେନିକର ଯୋଡ଼ି। ଭୋ ମୁନି ଦିଶିଲା ଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ସେ ତାଙ୍କୁ କାକୁସ୍ଥ ହୋଇ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ବାର ବାର ପ୍ରଣାମ କରୁଛନ୍ତି ଆଉ କହୁଛନ୍ତି ମୋର ଭାଗ୍ୟ ଯୋଗୁଁ ମୁଁ ତୁମକୁ ଆଜି ଭେଟିଛି। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, ତମେ ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷତ୍ରିୟଙ୍କର ଯମ ତପିଣ ଗରିଷ୍ଠ। ପ୍ରାକର୍ମେଣ ସାଚା ଗରିଷ୍ଠେ ଈଶ୍ୱର, ବଳେଣ ବଳେନ ଅକଳିତ କୋପେଣ କୃପାର। ସେଇଠି ଦଶରଥ ଏଠି ପରଶୁରାମଙ୍କର ପ୍ରଶଂସା କରିଛନ୍ତି, ତାଙ୍କ ପାଦ ତଳେ ବାରମ୍ବାର ପଡ଼ିଛନ୍ତି ଆଉ ତାଙ୍କୁ ପ୍ରଣାମ ଜଣାଇଛନ୍ତି, ଆଉ ତାଙ୍କର ଭାଗ୍ୟ ବଳରୁ ସେ ତାଙ୍କୁ ଭେଟ ପାଇଛନ୍ତି ବୋଲି କହିଛନ୍ତି। ଦୟାୟଣ ଧର୍ମ ସହନ୍ତେଣ ମେଦିନୀ, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଯେତେକ ଯେ ପାପ ଥିଲା ମୋହ ଇଏ ମୋହର ଅଙ୍ଗେ, ତୋତେ ଦେଖିଣ ଯେ କଲି ଗଙ୍ଗେ। ମୋର ତମକୁ ଦେଖି ମୋର ପାପ ଯେତିକି ଥିଲା ସବୁ ଧୋଇଗଲା ଆଜି। ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, କ୍ଷତିବୃତ ପଣେ ଅଟୁ ତୁ ଚକ୍ରଧର। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଅଇଲୁ ତୁ ଅବା। ତୁମେ ମୋର ପୁତ୍ରର ବାହାଘରକୁ, ବିବାହକୁ ଦେଖି, ଉତ୍ସବକୁ ଦେଖି ତମେ ଏଠାରେ ଆସିଛ, ମୁଁ ସେଥିପାଇଁ ବହୁତ ଖୁସି, ମାନେ ସେ କହିଛନ୍ତି। ଆଉ ମୋର ତମକୁ ଦେଖି ମୋର ପାପ ଯେତିକି ଥିଲା ସବୁ ନାଶ ହେଲା, ଦଶରଥ କହିଛନ୍ତି ପରଶୁରାମଙ୍କୁ। ସେ ଯେହେତୁ କୋପଭର ହେଇଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ନାନା ପ୍ରକାର ତାଙ୍କୁ ପ୍ରବୋଧନ ଦେଇଛନ୍ତି। ଶୁଣି ରୋଷ ଭରେ ହସଇ ପରଶୁମଣି, ଏଥ କୁଟି ଅଇଲି ବୀର ତୋର ଶୁଣି। ମୁଁ ସେ ତାଙ୍କର ରାଗରେ ସେ ହସୁଛନ୍ତି ଆଉ କହୁଛନ୍ତି କି ମୁଁ ଏ ବୀରବାଦ୍ୟ ଶୁଣିକି ଏଠାରେ ଆଇଲି। ଏ ମହାମଣ୍ଡଳେ ତୁ ଅଟଇ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ଅତି ବଡ଼ି ରାଜା ତୁ ଅଯୋଧ୍ୟା ନନ୍ଦନ। ସେଠୁ ସେ ଦଶରଥଙ୍କ ସମ୍ପର୍କରେ କହିଛନ୍ତି, ମହାରାଜା ତୁ ଅଯୋଧ୍ୟାର ରାଜା, ତୁ ଆସି ମୋ ଆଗରେ ଏପଟେ ବାଜା ବଜେଇଲୁ। ଯେତେକ ରାଜା ଥିଲେ ମୃତ୍ୟୁପୁରେ, ସବୁହୁଁ ଉତ୍ତମଟୁ ଉତ୍ତମ ତୁ ଅଟୁ ନୃପବରେ। ତୁ ସମସ୍ତଙ୍କ ଠାରୁ ଉତ୍ତମ ରାଜା। ବୀରତ୍ୱର ବଜାଇ ସାଧୁଅଛୁ ମହି, ରବି ତଳେ ସମ ନୋହିବେ ତତେ କେହି। ଆଜ ପରୀକ୍ଷ କରିବା ନା ତୋହର ଏ ବଳ, ପର୍ଶୁଘାତେ ମୁଣ୍ଡ ହୋଇବ ବେନିଫାଳ। ଆଜି ଏ ବୀରତ୍ୱକୁ ଆମେ ପରୀକ୍ଷା କରିବା। ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତି, ଏହା ହୁଁ ସାମାନ୍ୟ ନାହିଁ କେହି କ୍ଷେତ୍ରୀ। ତୁ ଯଦି ଏ ବୀରତ୍ୱରେ ଜିତିଗଲୁ ତାହେଲେ ତୁ ମାନେ ବଡ଼ ନୃପପତି ବୋଲି ବୋଲା ହେବ ବା କୁହାହେବ। ସଦା ଶିବର ଧନୁ ଭାଙ୍ଗିଲା ଯେବଣହିଁ ପୁତ୍ର, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁ ଗେତ୍ର। ମାନେ ସେ କହିଲେ ଯେଉଁ ତୋର ଯେଉଁ ପୁଅ ସେ କେଉଁଠାରେ ଅଛି, ଯିଏ ସଦାଶିବ ଧନୁ ଭାଙ୍ଗିଛି। ରାମଚନ୍ଦ୍ର ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ। ତ ତାହା ଶୁଣି ସେ କହିଛନ୍ତି ତୋର ସେ ପୁଅ କେଉଁଠାରେ ଅଛି, ଯିଏ ଏତେ ବୀର, ଯିଏ ଶିବଧନୁ ଭାଙ୍ଗିଛି ସେ କେଉଁଠାରେ ଅଛି? ତାହାର ବଳେ ସେ ବଜାଉ ବୀର ତୂର, କାହିଁ ଅଛି ପୁତ୍ର ତୋର ଦେଖିବା ନୃପବର। ଏତେ ବୋଲି ପର୍ଶୁ ଦଣ୍ଡେ ଯାଇ ବସଇ।
ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଦୃଷ୍ଟି ପସର ଯାଏ କେହି ନ ରହନ୍ତି। ଏହା କହି ପର୍ଶୁରାମ ଆଗେଇ ଚାଲିଛନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ। ଆଉ ତାଙ୍କୁ ଦେଖି ରଥ ଗଜ ଅଶ୍ୱରେ ଯେଉଁ ଲୋକମାନେ ସବୁ ସୈନିକମାନେ ଅଛନ୍ତି, ସବୁ ଓହ୍ଲେଇକି ପଳାଉଛନ୍ତି। କେ ବୋଇଲ କେ ବୋଲଇ କୋଠାର ନ ପିଟଇ ପୁଣି, କେ ବୋଲଇ ନପୁଣ ପକାଏ ଶିର ହାଣି। କିଏ ସବୁ ତାଙ୍କୁ ଡରିକି, କିଏ ଭାବୁଛି କୋଠାରେ ପିଟି ପକେଇବ କି ମୁଣ୍ଡ ହାଣିଦେବ, ସବୁ ଭାବିକି ତାକୁ ଡରିକି ପଳାଉଛନ୍ତି ପରଶୁରାମଙ୍କୁ। କେ ବୋଲଇ ନପୁଣ ନୟନେ ଦହଇ ଦଣ୍ଡ, କେ ବୋଲଇ ପୁଣ ନ କାଟଇ ମୁଣ୍ଡ। କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ତାଙ୍କୁ ଦ୍ୱିତୀୟ ଯମ ବୋଲି କହୁଛନ୍ତି ସୈନିକମାନେ, ଆଉ ସବୁ ପଳାଉଛନ୍ତି। ପଳାବନ୍ତି ସୈନି ପଛକୁ ନ ଚାହିଁ, ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ ଯାଇ ଲୁଚିକି ରହୁଛନ୍ତି ଝାଡ଼ ବାଡ଼ ଓହାଡ଼େ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ଯେଣେ ପର୍ଶୁ ତେଣେ ତେଣେ ଗୋଡ଼ାଏ। ଏଇ ଯେଉଁ ତିନି ଜଣ ରହିଲେ, ଦଶରଥ, ବଶିଷ୍ଠ, ବିଶ୍ୱାମିତ୍ର, ଇଏ ପରଶୁରାମ ଜଣେ ଜଣେ ଯାଉଛନ୍ତି, ତାଙ୍କ ପଛେ ପଛେ ହିଁ ଯାଉଛନ୍ତି, କାଳେ ସେ କ'ଣ ଅନିଷ୍ଟ କରିଦେବେ। ଶ୍ରୀରାମ ସନ୍ନିଧି ମିଳିଲାକ ଯାଇ ପର୍ଶୁ। ତ ବୈଶିଷ୍ଟ୍ୟ, ବିଶ୍ୱାମିତ୍ର, ଦଶରଥ ସେ ଜଣେ ଜଣେ ଯାଉଛନ୍ତି, ତାଙ୍କ ପଛେ ପଛେ ସେ ଯାଉଛନ୍ତି। ଆଉ ସେ ଯାଇ କ'ଣ ହେଇଛନ୍ତି ନା, ଶ୍ରୀରାମଙ୍କ ସନ୍ନିଧି ମିଳିଲାକ ଯାଇ ପର୍ଶୁ ଉଭାରିଲା କୋପମୁଖ ହୋଇ, ଯାଇକି ରାଗରେ ତାଙ୍କ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଦଶରଥ ରାଜା ହୋଇଲାକ ଆଜ, ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ତାଙ୍କୁ କହୁଛନ୍ତି, ହେ କ୍ଷତ୍ରିବର, ତୁମେ ରାଗ ଛାଡ଼। ଦଶରଥ ରାଜା ସେଠି ଯାଇ ପହଞ୍ଚି କହୁଛନ୍ତି, ତୁମେ ରାଗ ଛାଡ଼। ଅପୁତ୍ରିକ ପୁତ୍ର ମାରିବ କେବଳ ବଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ତମେ ମୋ ପୁତ୍ରକୁ ମାରିକି ନିନ୍ଦା ପାଇବ। ସୂର୍ଯ୍ୟବର ତୋତେ ନୁହଁଇ ନା ଦୋଷୀ, ସୂର୍ଯ୍ୟବଂଶ ତୋତେ ନୁହଁଇ ନା ଦୋଷୀ। ଆମେ ସୂର୍ଯ୍ୟବଂଶୀ, ତୋର ତ କିଛି କ୍ଷତି କରିନୁ, ତୁ ମୋ ପୁତ୍ରକୁ କାହିଁ ମାରିବୁ? ଦଶରଥ କହୁଛନ୍ତି। ଆଉ ମୋ ପୁତ୍ରକୁ ମାରିଲେ ତୁ ହେଉଛି ତ୍ରୈଲୋକ୍ୟ ମଧ୍ୟରେ ନିନ୍ଦା ଭୋଗ କରିବୁ, ସେ ତାଙ୍କୁ କହିଛନ୍ତି ଦଶରଥ। କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି, ଏହାକୁ ମାଇଲେ ଏଠାରୁ ବଂଶ ସରଇ। ଏତେ ବୋଲି ରାଜା ପରଶୁ ପାଦେ ପଡ଼ଇ, ଦନ୍ତେ ତୀରଣ ଧରି କରଇ ଦଇନି। ସିଏ ତାଙ୍କୁ ଗୁହାରି କରୁଛନ୍ତି, କିଏ? ଦଶରଥ ପରଶୁରାମଙ୍କୁ। ବେଲକ ରକ୍ଷା କର ମୋତେ ବ୍ରହ୍ମମୁନି, ପୁଅ ଛାଡ଼ି ମୋତେ ପକାଅ ମାରି। ମୋ ପୁଅକୁ ଛାଡ଼ି ମୋତେ ପଛେ ମାରି ପକାଅ, କିନ୍ତୁ ମୋ ପୁଅକୁ ମାର ନାହିଁ, ଦଶରଥ କହୁଛନ୍ତି। ମୋର ଦୋଷ ନାହିଁ ତୋତେ ତପଚାରି, ରାଜାର ପ୍ରବୋଧ ନ ଘେନଇ ଋଷି। ମୋର ଦୋଷ ନାହିଁ ତୋତେ ତପଚାରି, ରାଜାର ପ୍ରବୋଧ ନ ଘେନଇ। ଏଇ ରାଜାଙ୍କର, ଦଶରଥଙ୍କ କଥା ସେ ଶୁଣୁନାହାନ୍ତି ପରଶୁରାମ। ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, ପୁଣି ଯାଇକି ଶ୍ରୀରାମଙ୍କ ଛାମୁରେ ପହଞ୍ଚୁଛନ୍ତି। କୋପେଣ ବୋଲଇ ତୁ ଶୁଣୁ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ତୁ ଈଶ୍ୱରଙ୍କ ଧନୁ କେମିତି ଭାଙ୍ଗିଲୁ? ଇନ୍ଦ୍ର ହିଁ ତୋଳି ନ ପାରଇ ତାହା। ଯାହାକୁ ଇନ୍ଦ୍ର ଟେକି ପାରିଲେନି, ତୁ ତାକୁ କେମିତି ଭାଙ୍ଗିଦେଲୁ? ସାମାନ୍ୟ ବଳ କି ବହେ ତୋର ବାହା, ମେରୁହୁଁ ଗରୁ ସେ ବଜ୍ରହୁଁ ଅଟଇ। ଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ତୋର ଏ ହାତରେ ସେ ଧନୁ ତୁଟିଲା, ଯାହାକୁ କି ଇନ୍ଦ୍ର ଉଠେଇ ପାରୁନଥିଲେ, ତୁ କିପରି ତାକୁ ମାରିଲୁ, ମାନେ ଉଠେଇ ପାରିଲୁ? ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଯେଉଁ ଧନୁରେ ତ୍ରିପୁରାର ପ୍ରାଣ ଯାଇଥିଲା, ତୁ ସେଇ ଧନୁକୁ ଭାଙ୍ଗିଦେଲୁ, ଦୁଇ ଖଣ୍ଡ କରିଦେଲୁ। ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପର୍ଶୁରାମ ପର୍ଶୁଧରଟି କ୍ଷତ୍ରୀଙ୍କର ତମ, ଏହାଙ୍କ ଚରଣେ ତୁ ନମସ୍କାର କର। ଏହା ତାପରେ ଦଶରଥ ଶ୍ରୀରାମ କହୁଛନ୍ତି, ତୁମେ ପରଶୁରାମଙ୍କ ଚରଣରେ ନମସ୍କାର କର। ଏହା କଲ୍ୟାଣେ ତତେ ଐଶ୍ୱର୍ଯ୍ୟ ଅପାର। ତାଙ୍କ କଲ୍ୟାଣ ତତେ ଐଶ୍ୱର୍ଯ୍ୟ ମିଳିବ। ଶୁଣିଲେ ଶ୍ରୀରାମ ପିତାଙ୍କର ଏସନିକ ବାଣୀ, ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ସେ ପିତାଙ୍କର ଆଦେଶ ପାଇ ସିଂହାସନ ଓହ୍ଲାଇ ଆସିଲେ। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭେ ପର୍ଶୁରାମ ବୋଲିଣ ବୋଲନ୍ତି। ଅପାର କାଳର ତ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। କେବଳ କାରଣେ ଅଇଲ ତପୋବନ୍ତ, କହସି କଥା ତୋର ଶୁଣିବାକ ତଥ୍ୟ। ଏଠୁ ରାମଚନ୍ଦ୍ର ଆସିକି ତାଙ୍କୁ ପ୍ରଣାମ ଜଣାଉଛନ୍ତି ଆଉ କହୁଛନ୍ତି, ମୁଁ ତୁମ କଥା ଶୁଣିଥିଲି କିନ୍ତୁ ତୁମକୁ ଭେଟି ନଥିଲି, ତ ତମେ ଏତେ କୋପଭର ହୋଇ କାହିଁକି ଆସିଛ? ଆଉ କୁହ, ତୁମର କଥା କ'ଣ ଅଛି କୁହ। ରାମ ବୋଲନ୍ତେ ଶୁଣ ଭୃଗୁପତି, କରସି ଯେ ଅବା ତୋହର, କରସି ଯେ ଅବା ତୋହର ମିଳଇ ଯୁଗତି। ଇଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପର୍ଶୁଧରେ। ସେ କହୁଛନ୍ତି କି, ରାମ କହୁଛନ୍ତି, ବୋଇଲେ ଶୁଣ ଭୃଗପତି, କରସି ଯେ ଅବା ତୋହର ମିଳଇ ଯୁଗତି, ଏ ମୋହର ଶିର ଛେଦିବୁ କୋଠାରେ। ତମେ ମୋର ଏ ଶିର ଛେଦନ କର, ମୋତେ କିଛି କହିବାର ନା, ମୋର କିଛି ଆପତ୍ତି କରିବାର ନାହିଁ। ମାନେ ସେ ନିଜକୁ ସମର୍ପଣ ବି କରୁଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ତତେ କୋପମନ ନାହିଁ ମୋର ପର୍ଶୁଧରେ, ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରିଷ। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଆଜ୍ଞା। ତୁମେ ଯାହା କହିବ ମୁଁ ତାହା ପାଳନ କରିବି। ତେଣୁ ତୁମର କ'ଣ କହିବାର ଅଛି କୁହ। ରାମଚନ୍ଦ୍ର ଏହା କହିଛନ୍ତି ପରଶୁରାମଙ୍କୁ। ଶ୍ରୀରାମର ବଚନ ଏସନ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ସେ ତାଙ୍କର ଧନୁଟାକୁ ବଢ଼ାଇ ଦେଲେ ଶ୍ରୀରାମଙ୍କୁ। ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। ତୁ ଯଦି ଏଇ କୋଦଣ୍ଡରେ ପ୍ରାଣ ଦେଇପାରିବୁ, ଧନୁରେ ଯଦି ତୁ ଶର ଖଞ୍ଜି ପାରିବୁ, ତାହେଲେ ମୁଁ ଜାଣିବି ତୋର କେତେ ବୀରତ୍ୱ ଅଛି। ଶରାସନ ଥିଲା ପରଶୁରାମର ହସ୍ତେ, ଶରାସନ ଶର ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ରଘୁନାଥେ ତାକୁ ଡାହାଣ ହାତରେ ଗ୍ରହଣ କଲେ। ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ଦବଦ। ଦେଖି ଶ୍ରୀରାମ ସେଇ ଶରକୁ, ଧନ ଶରକୁ ଆଣି ବା ଦକ୍ଷିଣ ହାତରେ ଆଣି ବାମ ପାଦ ତାପରେ ଥୋଇ ତାକୁ ଶର ସନ୍ଧାନ କଲେ। କ'ଣ ହେଲା ନା, ଏହା ଦେଖି ପରଶୁରାମ ସ୍ତବ୍ଧ ହୋଇଲେ ବା ସେ ଆଶ୍ଚର୍ଯ୍ୟ ହୋଇଗଲେ। ସୀତାଂ ଚାହିଁଥିଲେ ସୁକାସନେ ବସି, ସୀତା ଚାହିଁଥିଲେ ସୁକାସନରେ, ସେ ଆସନରେ ବସି। ପୁଣତ ସପତଣି ହୋଇଲା ମୋତେ ଆସି, ପୁଣତ ସପତଣି ହୋଇଲା ମୋତେ ଆସି, ମୋହର ପିଅର ଯେ ଧନୁ ସମର୍ପିଲା, କୋଦଣ୍ଡ ଆମନ୍ତେ ମୋତେ ବିଭା କଲା। ଏବେ ତ ଏ ଋଷି ଦିଅଇ ଶରାସନ, ଚାପ ଆମୂଲେ ଦେବ କନ୍ୟାଦାନ। ସେ କହିଛନ୍ତି, ସୀତା ଭାବୁଛନ୍ତି ବସିକି, ମୋ ପିତା ତ ଏପରି କୋଦଣ୍ଡ ଦେଇଥିଲେ, ତାକୁ ମଧ୍ୟ ରାମଚନ୍ଦ୍ର ସେଥିରେ ମଧ୍ୟ ଶର ସନ୍ଧାନ କରିକି ମୋତେ ହାସଲ କରିଥିଲେ, ମୋତେ ବିବାହ କରିଥିଲେ। ପୁଣି ଏଠାରେ ସେ କ'ଣ, କିପରି ଏଠାରେ ସେ କେଉଁ ଧନୁରେ ଶର ସନ୍ଧାନ କରୁଛନ୍ତି? ସେ ବସିକି ତାଙ୍କର ଭାବୁଛନ୍ତି ସେ କଥା। ମାସେ ପକ୍ଷେ ନ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣି ବିହିଲା ବିଧାତା। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣି ମୋତେ ନ କରିବାର ପାଇଁ। ୟେବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ଏମନ୍ତ କଥା ସତୀ ମନେ ବିଚାରିଲେ, ବିହି ଯାହା ଲେଖି ଲେଖି ଅଛଇ ବୋଇଲେ। ସୀତା ତାଙ୍କର ବସି ଭାବୁଛନ୍ତି, ସେ କହୁଛନ୍ତି, ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣି ମୋତେ ନ କରିବା ପାଇଁ। ଏବେ ମାନେ ସିଏ ସୀତା ଭାବୁଛନ୍ତି, ମୋତେ ତ ରାମଚନ୍ଦ୍ର ଧନୁ ଧରି ମୋତେ ବାହା କରିକି ଆଣିଲେ, ପୁଣି ଏଠାରେ ସେ କେଉଁ ଧନୁ ଧରୁଛନ୍ତି? ପୁଣି କ'ଣ ଆଉ କାହାର କନ୍ୟାକୁ ଗ୍ରହଣ କରିବେ ନା କ'ଣ? ସେ ତ ଅଗ୍ନି ଛୁଇଁକି ମୋତେ ବାହା ହେଇକି ଆଣିଛନ୍ତି, ତାହେଲେ ଇଏ କେମିତିକା ବ୍ୟବହାର ତାଙ୍କର? ଇଏ କାହିଁକି ଏଠାରେ ପୁଣି ଧନୁ ଧରୁଛନ୍ତି? ତାପରେ ସେ ଭାବୁଛନ୍ତି, ସେ ତ ସେଠି ସତ୍ୟ କରିଥିଲେ ମୋତେ ମୋ ଛଡ଼ା ଆଉ କାହାକୁ ଗ୍ରହଣ କରିବେନି ବୋଲି, ମୋତେ ହିଁ ତ ଗ୍ରହଣ କଲେ, ତ ଏଠାରେ ପୁଣି କେଉଁ ଧନୁ ଭାଙ୍ଗୁଛନ୍ତି? ପୁଣି ଏଠି ଆଉ ଗୋଟେ କନ୍ୟାକୁ ଗ୍ରହଣ କରିବେନି ତ? ତ ଏସବୁ ବିଚାର ତାଙ୍କ ମନରେ ଚାଲୁଛି। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପରିଯନ୍ତେ ଆଣିଲେ ଉଛୁଡ଼ି। ପ୍ରଶୁ ନାରାଜେ ଦେଲେକ ବଡ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ସେଠୁ ରାମଚନ୍ଦ୍ର ସେଇ ଧନୁରେ ତୀର ସନ୍ଧାନ କରିଲେ। ତାପରେ କ'ଣ ହେଲା ନା, ହସିଣ ବୋଲନ୍ତି ପ୍ରଶୁ ବିନ୍ଧିବା କାହିଁକି? ସେ କହୁଛନ୍ତି, କେଉଁଠାକୁ ମୁଁ ଏ ଶର କେଉଁଠାକୁ ନିକ୍ଷେପ କରିବି? ଇହଲୋକ ପରଲୋକ ବୋଲିଣ ଯାଇକି, ତୁମେ ଯେଉଁଠାକୁ କହିବ ମୁଁ ସେଇଠାକୁ ଏ ଶରକୁ ନିକ୍ଷେପ କରିବି। ଯେହେତୁ ସେ ଶରରେ ଧନୁରେ ଶରକୁ ସନ୍ଧାନ କରିଛନ୍ତି, ତ ତାକୁ ସେ କେଉଁଠିକି ନିକ୍ଷେପ କରିବେ ବୋଲି ପରଶୁରାମକୁ ପଚାରୁଛନ୍ତି। ଭୃଗୁପତି ବୋଇଲା ପରଲୋକ ଭେଦ, ଏ ମୋହର ଦୁସ୍ତର ପାପଭାର ଛେଦ। ତମେ ପରଲୋକକୁ ଭେଦ, ମୋର ଯେତିକି ପାପଭାର ଅଛି ସବୁ ନାଶ ହେବ। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ମୁଁ ବ୍ରାହ୍ମଣ ହେଇକି କ୍ଷତ୍ରିୟମାନଙ୍କୁ ବହୁତ ମାରିଛି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି, ମୁଁ ବହୁତ ଅହଙ୍କାରରେ ବହୁତ ମଣିଷଙ୍କୁ ମଧ୍ୟ ମାରିଛି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ମୁଁ ସ୍ୱର୍ଗକୁ ଗଲେ ମୋତେ ପାପ ଲାଗିବ। ତୁ ସେ ଶ୍ରୀରାମ ହର ମୋହର ତାପ, ତୁ ଶ୍ରୀରାମ ମୋର ତାପକୁ ହରଣ କର, ପରଲୋକକୁ ଛେଦନ କର, ପରଲୋକ ମୋ ଛେଦ ରଘୁ ସାଇଁ। ଏମନ୍ତେ ସ୍ୱର୍ଗପୁରେ ନ ପଶଇ ମୁଇଁ, ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ। ଶୁଣିଣ ଶ୍ରୀରାମ ପେଶିଲେକ ଶର, ବେଗେ ଛେଦି ପକାଇଲେ ପରଶୁ ପାପଭାର। ସେ ପରଶୁରାମର ପାପଭାରକୁ ଛେଦନ କରିଛନ୍ତି, ପରଲୋକକୁ ଶର ନିକ୍ଷେପ କରିଛନ୍ତି। କିଏ ନା ଶ୍ରୀରାମ। ଉଛୁଡ଼ିବାର ପ୍ରାୟ ବାଜିଲା କୋଦଣ୍ଡ, ମଧ୍ୟଠାବରୁ ସେ ହୋଇଲେ ବେନି ଖଣ୍ଡ। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତେ ଅପଛରି ବୃନ୍ଦ। ଏହା ଦେଖି ସ୍ୱର୍ଗରେ ଦେବତା ମଧ୍ୟ ଆନନ୍ଦ ହେଲେ। ଶ୍ରୀରାମ ପରଲୋକକୁ ଶର ସନ୍ଧାନ କଲେ ଆଉ ଯେତିକି ପାପ ସବୁ ଖଣ୍ଡନ କଲେ ପରଶୁରାମଙ୍କର। ଏହା ଦେଖି ଆଉ ସେ ଶରକୁ ବେନି ଖଣ୍ଡ କଲେ। ଏହା ଦେଖି ଆମର ଦେବତାମାନେ ସମସ୍ତେ ଆନନ୍ଦିତ ହେଲେ ଆଉ ହୁଳହୁଳି ଦେଲେ। ଏଇଠାରେ ହିଁ ଶେଷ ହେଇଛି ଆମର ପର୍ଶୁରାମ ଭେଟ କବିତା। ପର୍ଶୁରାମଙ୍କୁ ଯେହେତୁ ଦେଖିଛନ୍ତି ଆଉ ପର୍ଶୁରାମ ବାଟରେ ଗଲାବେଳେ ପର୍ଶୁରାମକୁ ଭେଟିଛନ୍ତି, ଆଉ ପର୍ଶୁରାମ ରାମଙ୍କର ବୀରତ୍ୱ ସମ୍ପର୍କରେ ବୀରତ୍ୱ ଜାଣିଛନ୍ତି କି ରାମଙ୍କର ବୀରତ୍ୱ ପ୍ରମାଣିତ ପ୍ରମାଣ ହୋଇଛି ଏଠାରେ। ତ ଏହା ଥିଲା ଆମର ପର୍ଶୁରାମ ଭେଟ କବିତା। ତ ଆଶା କରିବି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥିବ। ୟାର ପାର୍ଟ 1 ଭିଡ଼ିଓ ମୁଁ ଆଲୋଚନା କରିଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଆପଣମାନେ ଦେଖିନେବେ। ପରବର୍ତ୍ତୀ ସେସନ୍ରେ ଆମେ ଏହାର କୋଶ୍ଚିନ୍କୁ ଆଲୋଚନା କରିବା। ରହିଲି, ଧନ୍ୟବାଦ।